ରାଉରକେଲା କନଖା ରେଳ ଷ୍ଟେସନରେ ମାଲବାହୀ ରେଳଗାଡ଼ି ଲାଇନଚ୍ୟୁତ। ଲାଇନ୍ ନମ୍ବର 2ରେ ଲାଇନଚ୍ୟୁତ ହେଲା 10 ବଗି। ବନ୍ଧମୁଣ୍ଡାରୁ ହାଟିଆ ଯାଉଥିବା ବେଳେ ଦୁର୍ଘଟଣା। ଦୁର୍ଘଟଣାସ୍ଥଳରେ ରେଳବାଇର ବୈଷୟିକ ଟିମ୍। କାଚ ଭାଙ୍ଗି କାରରୁ 20 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବରଗଡ଼ ସହର ଗାନ୍ଧୀ ଛକ ସ୍ଥିତ ଏକ ହୋଟେଲ ସାମ୍ନାରେ ଲୁଟ୍। ଗାଡ଼ି ମାଲିକ ଏକ ହୋଟେଲକୁ ଖାଇବାକୁ ଯାଇଥିବା ବେଳେ ଆଗ କାଚ ଭାଙ୍ଗି ଟଙ୍କା ଲୁଟି ନେଇଥିଲେ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ଅବଧି ବୃଦ୍ଧି। ବାତ୍ୟା ମୋନ୍ଥାର ପ୍ରଭାବକୁ ଆଖିଆଗରେ ରଖି ବୃଦ୍ଧି କଲେ ସରକାର। ଅବଧି ବୃଦ୍ଧି ପାଇଁ ବିଭିନ୍ନ ସ୍କୁଲ ଏବଂ କଲେଜରୁ ଆସିଥିଲା ଅନୁରୋଧ। କଲେଜ କର୍ତ୍ତୃପକ୍ଷଙ୍କ ଅନୁରୋଧ ପରେ ସିଏସ୍ସିର ନିଷ୍ପତ୍ତି। ଭିଜିଲାନ୍ସ ଜାଲରେ ସହକାରୀ ସିଟି ଜିଏସ୍ଟି ଅଫିସର। 12,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଉମାକାନ୍ତ ମହାକୁର। ବଲାଙ୍ଗୀର ଏବଂ ଟିଟଲାଗଡ଼ର ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଚଢ଼ଉ। 3 ବର୍ଷର ଟାକ୍ସ ଜରିମାନା ଛାଡ଼ କରିବା ପାଇଁ ଲାଞ୍ଚ ମାଗିଥିଲେ। ଏବଂ ବାତ୍ୟା ମୋନ୍ଥା ଯୋଗୁଁ ରାଜ୍ୟର 33 ବ୍ଲକ ଏବଂ 11 ସହରାଞ୍ଚଳ ପ୍ରଭାବିତ। କାଲିଠାରୁ କ୍ଷୟକ୍ଷତି ରିପୋର୍ଟ ସଂଗ୍ରହ କରିବେ ଜିଲ୍ଲାପାଳ। ଘର ଭାଙ୍ଗିଥିଲେ ତୁରନ୍ତ ଦିଆଯିବ କ୍ଷତିପୂରଣ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା।